ପୁରୀ ଷ୍ଟେସନ ଅଟୋଚାଳକ ଏବଂ ପୁରୀ ଜିଲ୍ଲା ଅଟୋଚାଳକ ମହାସଂଘ ସହବନ୍ଧତିରେ ମା ଗଜଲକ୍ଷ୍ମୀ ପୂଜା ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳିତ ହେଉଛି। ମହାସଂଘର ସଭାପତି ଦୁର୍ଗାଚରଣ ଖୁଣ୍ଟିଆ, ଷ୍ଟେସନ ଅଟୋଚାଳକ ସଂଘର ସଭାପତି ଭାସ୍କର ସେଠୀ, ସମ୍ପାଦକ ଅକ୍ଷୟ କୁମାର ପ୍ରଧାନ, ଉପସଭାପତି ଆର୍ ପୁରୁଷୋତ୍ତମ ରେଡ୍ଡି, ସହ ସମ୍ପାଦକ ଡି ମୋହନ ରେଡ୍ଡି, କୋଷାଧ୍ୟକ୍ଷ ପି ଲୋକନାଥ ରାୟ ଏବଂ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପୂଜା କାର୍ଯ୍ୟରେ ଯୋଗଦାନ କରିଥିଲେ। ଆସନ୍ତାକାଲି ଦିନ ବାଳଗୋପାଳ ପ୍ରସାଦ ସେବନ ଓ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା 5ଟାରେ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି ଏବଂ 10 ତାରିଖ ଦିନ 25ତମ ବାର୍ଷିକ ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା 6 ଘଟିକାରେ ଆୟୋଜିତ ହେବାର କାର୍ଯ୍ୟକ୍ରମ ରହିଛି। 12 ତାରିଖ ଦିନ 1ଟାରେ ମା ଗଜଲକ୍ଷ୍ମୀଙ୍କ ବିସର୍ଜନ କରାଯିବ ବୋଲି ସଂଘର ସମ୍ପାଦକ ପ୍ରକାଶ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ଭାସ୍କର ସେଠୀ। ମୁଁ ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର ସଭାପତି।
ମାଙ୍କର ଦୈନନ୍ଦିନ ଭୋଗ କ'ଣ ବା ନୀତି କ'ଣ ଏମିତି ହେଉଛି?
ସବୁଦିନ ଯେମିତି ଶୁଖିଲା ଭୋଗ ହେବା କଥା, ନଡ଼ୁ, ଖଜା, କଦଳୀ, ସେଉ, ଅଙ୍ଗୁର, କମଳା ଏସବୁ ଭୋଗରାଗ ହେଉଛି। ଆଉ ଅନ୍ନ ପ୍ରସାଦ ବି ଭୋଗ ହେଉଛି। ତାପରେ ଆପଣଙ୍କର କାଲି ଆମର 4-5-6 ହଜାର ପିଲା ଖାଇବା ପାଇଁ, ତାଙ୍କ ପାଇଁ ବି ଅନ୍ନ ପ୍ରସ୍ତୁତି କରାଯାଉଛି।
25 ବର୍ଷ ହେଲାଣି, 25 ବର୍ଷ କ'ଣ କ'ଣ ନୂଆ ଆଇଟମ୍ ଆଉ ନୂଆ କ'ଣ କରିଛନ୍ତି ଭାବିଛନ୍ତି କରିବା ପାଇଁ?
25 ବର୍ଷ, ବର୍ଷକ ପୂର୍ବରୁ ଏମିତି ହେଉନଥିଲା। 25 ବର୍ଷ, ଏଇ 5-6 ବର୍ଷ ହେଲାଣି ବହୁତ ବଡ଼ ଧରଣର ଆମେ କରୁଛୁ, ତା ବଡ଼ ଧରଣର ଆମେ କରିଚାଲିଛୁ। ତାପରେ ମାଆଙ୍କର ଆମେ ଗୋଟେ ମକୁଟ କରିଛୁ, ଯେଉଁ ମକୁଟର ମୂଲ୍ୟ ବର୍ତ୍ତମାନ 6 ଲକ୍ଷ ଉପରେ ହେବ। ତାଙ୍କର ଆର ବର୍ଷକୁ ଯଦି ନାଇଁ, ରୂପାରେ କରିଛୁ। ଆଉ ତାଙ୍କର ପାଉଁଜି ବି କରିଛୁ, ବାଉଟି ବି କରିଛୁ। ଆଉ ଯାହା ବାକି ଅଛି ଆର ବର୍ଷକୁ ଆମେ କରିବା ପାଇଁ ଯୋଜନା ରଖିଛୁ। ଏମିତି ପୁରୀ ସହରବାସୀଙ୍କର ଆଶୀର୍ବାଦ ଦ୍ୱାରା ଆମେ ଏସବୁ ଜିନିଷ କରୁଛୁ। ଆଉ ଆମ ପିଲାମାନଙ୍କର ବହୁତ ସହଯୋଗ ଅଛି। ପିଲାମାନଙ୍କର ସହଯୋଗ ନ ହେଇଥିଲେ ଆମେ ଏତେ ବାଟ ଆଗେଇ ପାରନ୍ତୁ।
ବିପୁଳକଟିତଟେ ପଦ୍ମପତ୍ରାୟତାକ୍ଷୀं ଗମ୍ଭୀର ଭରତନାଭେ ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟାं ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭୈ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା ମା ଗଜଲକ୍ଷ୍ମୀ।
ଭାଇନା, ଆମ ନାଁଟା କ'ଣ?
ମୋ ନାଁ ହେଉଛି ପଣ୍ଡିତ ନିରଞ୍ଜନ ରଥ ଶର୍ମା, ଫେରାଗୌରୀ ସାହି, ପୁରୀ।
ମାଙ୍କର ନୀତି କ'ଣ ହେଉଛି, କେମିତି?
ଏ ଅନୁଷ୍ଠାନରେ ବା ପୁରୀ ଜିଲ୍ଲା ଷ୍ଟେସନ ବଜାର ଆମର ଅଟୋ ଚାଳକ ମହାସଂଘ ତରଫରୁ ଆଜିକି 18 ବର୍ଷ ପୁରୀ 19 ବର୍ଷ ହେଲା ଆମର ଯଜ୍ଞ ଅନୁଷ୍ଠାନ କରିଆସୁଛି। ମାଆଙ୍କର ଦୈନନ୍ଦିନ ପୂଜାକ୍ରମ, ସକାଳୁ ଆମର ମାଆଙ୍କର ସ୍ନାନ, ତାପରେ ଦୀପଦାନ, ଆରତୀ, ଭୋଗ, ପୁଷ୍ପାଞ୍ଜଳି ଏବଂ ପ୍ରତିଦିନ ମାଆଙ୍କର ଷୋଡ଼ଶ ଉପଚାରରେ ମା ଗଜଲକ୍ଷ୍ମୀ ପୂଜା ପାଆନ୍ତି।
କ'ଣ ଭୋଗ ହେଉଛି ମାଙ୍କ ଦୈନନ୍ଦିନ ଭୋଗ?
ମାଆଙ୍କର ଦୈନନ୍ଦିନ ରସାବଳି, ଛେନାଗଜା, ରାବିଡ଼ି ଆଉ ଅନ୍ନଭୋଗ, ନାନାବିଧ ଫଳମୂଳ ଇତ୍ୟାଦି। ଏଥିରେ କୌଣସି କମ୍ପ୍ରମାଇଜ୍ ନାହିଁ। ଯେମିତି ଭୋଗରାଗ ହେବା କଥା, ଯାହା ଆସିବା କଥା, ଏ ଅନୁଷ୍ଠାନ ସବୁ ମାଆଙ୍କ ପ୍ରତି ହାତ ଟେକି ଦେଇଛି। ମାଆଙ୍କର ଯାହା ଦରକାର, ବ୍ରାହ୍ମଣଙ୍କର ଯାହା ଦରକାର, କେଉଁଥିରେ ଊଣା କରିନାହାନ୍ତି। ତାଙ୍କର ମୁଖ୍ୟ ହେଲା ଗଜଲକ୍ଷ୍ମୀ ପୂଜା, ତାଙ୍କର ମୁଖ୍ୟ କାର୍ଯ୍ୟ ତେଣିକି ଯାହା।
ପୁରୀ ଜିଲ୍ଲା ପ୍ରତିନିଧି ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ପ୍ରୟୋଗ।